ବର୍ତ୍ତମାନର ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି ବାଲେଶ୍ୱର ସିମୁଳିଆରୁ। ଏ ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜୟ ମା ଦୁର୍ଗା ହୋଟେଲ ମାଲିକ ଗଜେନ୍ଦ୍ର ପଣ୍ଡା ହୋଟେଲରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ହତ୍ୟା କରି ତାଙ୍କ ସ୍କୁଟି ନେଇଯାଇଥିବା ଖବର ଆସୁଛି। ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଘଟଣା ଘଟିଛି ବିଳମ୍ବିତ ରାତିରେ। ତେବେ ସକାଳେ ମାଲିକ ଶୋଇଥିବାର ଦେଖି ରୋଷିଆ ରମେଶ ଡାକିଥିଲା, ହେଲେ ସେ ଉଠୁନଥିଲେ। ତେବେ ସନ୍ଦେହ ହେବାର ସ୍ଥାନୀୟ ଲୋକେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ ଚଳାଇଛି। ତେବେ ହତ୍ୟା କ'ଣ ପାଇଁ କରାଯାଇଛି, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ପାଇଁ, ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ସହ ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା digital.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.